ଏହି ତିନି ଖେଳାଳି ଇଂଲଣ୍ଡ ଗସ୍ତରେ କଲେ ଧମାଲ, ଏସିଆ କପ୍ 2025 ପାଇଁ ମିଳିପାରେ ସ୍ଥାନ। ତେବେ ସୂଚନା ଅନୁସାରେ ଭାରତୀୟ ଦଳର ଇଂଲଣ୍ଡ ଗସ୍ତ ଶେଷ ହୋଇଛି। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ 2-2ରେ ବରାବର ରହିଛି। ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ ଏବଂ ସାଇ ସୁଦର୍ଶନ ଇଂଲଣ୍ଡ ଗସ୍ତରେ ଭଲ ପ୍ରଦର୍ଶନ କରିଛନ୍ତି। ତେବେ ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ ସିରିଜ ବରାବର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ପିଟିଆଇର ଏକ ରିପୋର୍ଟ ଅନୁଯାୟୀ ଏହି ଖେଳାଳିମାନେ ଏସିଆ କପ୍ 2025 ପାଇଁ ଭାରତୀୟ ଦଳରେ ସ୍ଥାନ ପାଇବା ପାଇଁ ଦୌଡ଼ରେ ଅଛନ୍ତି। ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ କିଛି ସମୟ ପାଇଁ ଭାରତୀୟ ଟି-20 ଦଳରୁ ବାହାରେ ଅଛନ୍ତି। ଏବେ ଦେଢ଼ ମାସ ଧରି ଟେଷ୍ଟ ସିରିଜ ପରେ ଉଭୟ ଏସିଆ କପ୍ ପାଇଁ ଉପଲବ୍ଧ ହୋଇପାରିବେ। ବିସିସିଆଇ ସୂତ୍ର ଅନୁଯାୟୀ ଚୟନକର୍ତ୍ତା ଖେଳାଳିଙ୍କ ପାଇଁ ସମସ୍ତ ବିକଳ୍ପ ଖୋଲା ରଖିଛନ୍ତି। ଏସିଆ କପ୍ 2025 ପାଇଁ ଭାରତୀୟ ଦଳ ଅଗଷ୍ଟ ତୃତୀୟ ସପ୍ତାହରେ ଚୟନ ହେବାର ସମ୍ଭାବନା ରହିଛି। କାରଣ ଏସିଆ କପ୍ 2025 ସେପ୍ଟେମ୍ବର 9ରୁ ଆରମ୍ଭ ହେଉଛି। ବିସିସିଆଇର ସୂତ୍ର ମୁତାବକ ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମାଙ୍କ ଦମଦାର ପ୍ରଦର୍ଶନ ସତ୍ତ୍ୱେ ଗିଲ୍, ଜୟସ୍ୱାଲ ଓ ସୁଦର୍ଶନଙ୍କୁ ଟି-20 ଦଳରେ ସ୍ଥାନ ମିଳିପାରେ। ଯଦି କୌଣସି ଦଳ 21 ଦିନ ଧରି ଆୟୋଜିତ ହେବାକୁ ଥିବା ଏସିଆ କପ୍‌ର ଫାଇନାଲ ପର୍ଯ୍ୟନ୍ତ ଖେଳନ୍ତି, ତେବେ ଛଅଟି ଟି-20 ମ୍ୟାଚ୍ ହେବ। ଏସିଆ କପ୍ ପାଇଁ 17 ଜଣିଆ ଦଳ ଚୟନ କରିବାକୁ ଅନୁମତି ପାଇବା ପରେ ଚୟନକର୍ତ୍ତାମାନେ ସମସ୍ତ ବିକଳ୍ପକୁ ସାବଧାନତାର ସହ ବିଚାର କରୁଛନ୍ତି। ଏସିଆ କପ୍ 2025 ୟୁଏଇ ମାଟିରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଟି-20 ବିଶ୍ୱକପକୁ ଦୃଷ୍ଟିରେ ରଖି ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନ ଶ୍ରେଷ୍ଠ ଟପ୍ ଅର୍ଡର ଖେଳାଳି ହୋଇପାରିବେ। ବର୍ତ୍ତମାନ ଭାରତ ପାଇଁ ଟି-20 ଦଳରେ ଓପନିଂ ଦାୟିତ୍ୱରେ ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ ଅଛନ୍ତି।